ଗରିବ ଅସହାୟଙ୍କ ସେବାରେ ସମର୍ପିତ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆଜି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଥାଲାସେମିଆ ରୋଗୀ ହିନ୍ଦୋଳ ବ୍ଲକ ରାସୋଳ ଅଞ୍ଚଳର ଋଷିକାନ୍ତଙ୍କୁ ଜରୁରୀ ରକ୍ତଦାନ କରିଛନ୍ତି। ସାମାଜିକ ସଂଗଠନ ମାରୁତି ସେନାର ସକ୍ରିୟ ସଦସ୍ୟ ଆକାଶ ବେହେରା ରକ୍ତଦାନ କରିଛନ୍ତି। ମାରୁତି ସେନାର ନିରନ୍ତର ପ୍ରୟାସ ଜାରି ରହିବା ସହିତ ଅନ୍ୟମାନେ ମଧ୍ୟ ଏହିଭଳି ମହତ ଉଦ୍ଦେଶ୍ୟରେ ସାମିଲ ହେବାକୁ ଆଗ୍ରହ କରିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ସ୍ୱାଇଁ, ଟୁକୁନା ସାହୁ, ଦୀପକ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।
ସଂଗଠନ ମାରୁତି ସେନାର ସକ୍ରିୟ ସଦସ୍ୟ ଆକାଶ ବାବୁ, ଆକାଶ ବେହେରା, ସେ ଆଜି ଜଣେ ଥାଲାସେମିଆ ପେସେଣ୍ଟ ଋଷିକାନ୍ତଙ୍କ ପାଇଁ ଆଜି ନିଜ ରକ୍ତଦାନ କରୁଛନ୍ତି। ରକ୍ତଦାନ ଏକ ମହତ୍ ଦାନ। ଆମେ ସମସ୍ତେ ଆଗ୍ରହ କରୁଛୁ ଯେ ଅନ୍ୟମାନେ ମଧ୍ୟ ଆସିକିରି ରକ୍ତଦାନ ଭଳି ମହତ୍ ଦାନରେ ନିଜକୁ ସାମିଲ।